ଗତ 2 ଦିନ ହେଲା ବାଙ୍କତରା ଗାଁ ଛାଡୁନି ହାତୀ। ରାତି ହେଲେ ଗାଁରେ ପଶି ଉପଦ୍ରବ କରିବା ସହ ବସ୍ତା ବସ୍ତା ଧାନ ଖାଇଯାଉଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ରେଞ୍ଜ କୁଡୁତାଇ ପଞ୍ଚାୟତର ବାଙ୍କତରା ଗ୍ରାମରେ ଗତ ରାତିରେ ହାତୀ ପଶି ନଡ଼ିଆ ଗଛ, କଦଳୀ ଗଛ, ନଡ଼ା କତା ନଷ୍ଟ କରିବା ସହ ବାଇନାଥ ନାୟକଙ୍କ ଗୁହାଳ ଭାଙ୍ଗିଛି। ଗୋରୁମାନେ ଆହତ ହୋଇ ଦୌଡ଼ି ପଳାଇଥିବା ବେଳେ ସେମାନଙ୍କୁ ଖୋଜି ଅଣାଯାଇଛି। ସୂର୍ଯ୍ୟ ଗୌଡ଼ଙ୍କ ଘର ବାରଣ୍ଡାରୁ ଧାନ ବସ୍ତା ହାତୀ ଖାଇଯାଇଛି। ବନ ବିଭାଗ ପହଞ୍ଚି ବାଣ ଫୁଟାଇ ହାତୀକୁ ଘଉଡ଼ାଇବାକୁ ଉଦ୍ୟମ କରିଛି। ରାତି 9ରୁ 1 ପର୍ଯ୍ୟନ୍ତ ବାରମ୍ବାର ହାତୀଟି ଗାଁ ଭିତରକୁ ଆସୁଥିବାରୁ ଗ୍ରାମବାସୀ ସାରା ରାତି ଉଜାଗର ରହି ଧନ ଜୀବନ ସୁରକ୍ଷା ପାଇଁ ଚେଷ୍ଟା ଚଳାଉଥିବା ପ୍ରକାଶ କରିବା ସହ ଗାଁରେ କୋକୁଆ ଭୟ ଦେଖାଦେଇଛି। ହାତୀ ଭୟରେ ମଣ୍ଡିରେ ବିକ୍ରି ପାଇଁ ରଖିଥିବା ଧାନକୁ ଆଜି ତରବରିଆ ଭାବେ ଶାଗ ମାଛ ଦରରେ ବ୍ୟବସାୟୀଙ୍କୁ ବିକ୍ରି କରି କ୍ଷତି ସହିଥିବା ଚାଷୀ ପ୍ରକାଶ କରିଛନ୍ତି।
ମା, ତମ ନାଁ କଣ?
ବାସନ୍ତୀ ଗୌଡ଼।
କୋଉ ଗାଁ?
ଧାନ ହାତୀ ମହାପୁରୁ ଆଇଲେ ଖାଇଦେଲେ। ଏଇ ଥୋଇଥିଲୁ ଦବୁ ବୋଲି ମଣ୍ଡିକି, ଖାଇଦେଲେ। ପୁଅ ଯାଇକି ଭୁବନେଶ୍ୱର ହସ୍ପିଟାଲରେ ପଡ଼ିଛି, ବୋଉକୁ ଧରିକିରି ଅପରେସନ ହେଇଛି। ଆଉ ହାତୀ ମହାପୁରୁ ଆଇଲେ, ଖାଇଲେ ଆଉ ଚିରିକିରି, ଆଉ ଛଅ ଖାଲି ଚିରି ଦେଇଛନ୍ତି, ଖାଇ ଦେଇଛନ୍ତି ଆଉ।
କୋଉଠି ସବୁ ଧାନ ଥିଲା?
ସେ ପିଣ୍ଡାରେ ଥିଲା। ଆଉ ଆଇଲା ଗୁରୁ ଦୋହର ଆଉଥରେ ଆଇବ ବୋଲି ନେଇକି ଘରେ ଥୋଇଲୁ ଅଧା। ଆଉ ତିନି ଥର ଗାଁକୁ ଆଇଲେ। ତିନି ଥର ଆଇଲେ, ତଡି ନେଲେ ହେରି ଆମେ ଦେଇକି। ଆଉ ଥରେ ନେଇକି ଅଧା ଥୋଇଛୁ, ଅଧା ଖାଇଦେଲେ ବିଣିକିରି। ଆଉ ଟିକେ ଦାକୁ ରଖିଥିଲୁ ଯେ ଆଉ ମଣ୍ଡି ତ ଆଇନି, କୁଆଡେ ହେଇନି। ପିଲା ତ ଯାଇକି ଭୁବନେଶ୍ୱରରେ ଅଛି ହସ୍ପିଟାଲରେ ବୋଉକୁ ଧରିକିରି। ଆଉ କିଏ ଦବ? ଆଉ ଆଇଥିଲେ ଯୋଉଟା କୋଉଧାର କରିଥାନ୍ତୁ। ଏବେ ବିକି ଦବୁ ବୋଲି ବୋଲୁଛି। ଯେତିକି ଅଛି ଗୋଟା ଗୋଟି ବିକି ଦବୁ। ଆଉ ଗାଡି, ସେ ଗାଡି ଆଇଲା ଗୁରୁ ତଡି ନେଲେ। ହଁ।
ଆଚ୍ଛା, ଆଗରୁ ଗାଁକୁ କେବେ ହାତୀ ଆସିଥିଲା?
କେବେ ନାଇଁ, ଆମେ ଜାଣିନୁ, ବୁଢା ବୁଢୀ ହେଇଗଲୁଣି, ଜାଣିନୁ। ଏବେ ତ ଆଇକି ତିନି ଥର ଆଇଲେ ଆଜି। ଆଉ ତିନି ଥର ଆଇଲେ, ତଡିକି ନେଲେ ତା କରିକିରି। ଏ ଛଅ ଅଖା ଧାନ ଖାଇଦେଲେ ଚିରିକିରି। ମୋ ପିଲା ଯାଇକିରି ଅଛି ଏତାରେ ଭୁବନେଶ୍ୱର ହସ୍ପିଟାଲରେ, ବୋଉକୁ ଅପରେସନ କରିଛି।
ମୋ ନାଁ ହେଉଛି ଜଗନ୍ନାଥ ନାୟକ, ବାଙ୍କତରା। ଆମ ଜୀବନରେ ଆମେ ଜାଣିନଥିଲୁ କେବେ ଏ କଥା। ସନ୍ଧ୍ୟା 9ଟାରୁ 12ଟା ଘଣ୍ଟେ ଭିତରେ ଗାଁ ଭିତରେ ପଶି ଯେଉଁଭଳି ଉପଦ୍ରବ୍ୟ, ଗ୍ରାମବାସୀ ଭାରି ଭୟ ଚିନ୍ତା ପ୍ରକଟ କରି ସେଠି ଯାଇ ବିରି ସାହୁର ପିଣ୍ଡାରେ ଥିବା ପ୍ରାୟ 4-5 ବସ୍ତା ଧାନ, 6 ବସ୍ତା ଖଣ୍ଡେ ଧାନ ସୂର୍ଯ୍ୟଗୌଡ଼ର ଖାଇଛନ୍ତି। ତାପଟେ ବାରିପଟେ ଯାଇକି ନଡ଼ିଆ ଗଛ ଆଉ ଗୁହାଳ ଘର ଭାଙ୍ଗି ଏ ସମୟରେ ଫରେଷ୍ଟ ଡିପାର୍ଟମେଣ୍ଟ ଆସି ଘଉଡ଼େଇଲେ। ଫରେଷ୍ଟ ଡିପାର୍ଟମେଣ୍ଟ ଘଉଡ଼େଇବା ପରେ ଏପଟେ ଅଛି ଆହୁରି ସେପଟେ ବୁଲିକି ଆଉ ଥରେ ଗାଁ ଭିତରକୁ ପଶିଲେ। ଏଇଭଳି ପରିସ୍ଥିତିରେ ଗ୍ରାମବାସୀ ଭାରି ଭୟଭ୍ରାନ୍ତି ହେଇକି ଅଛନ୍ତି। ହାତୀର ଆସିବାର ଗୋଟିଏ କାରଣ ହେଲା ଜଙ୍ଗଲ ସବୁ ଧ୍ୱଂସ ହେଇଗଲା। ହାତୀ ଯେହେତୁ କି ଖାଇବା ପାଇଁ ଜଙ୍ଗଲରେ ଆଉ କୌଣସି ଖାଦ୍ୟ ପାଇଲେନି, ତେଣୁକରି ସିଏ ନିଶ୍ଚିତ ଭାବରେ ଗାଁକୁ ଆସି ଜନଜୀବନ କ୍ଷତି, ଗୁହାଳ, ନଡ଼ିଆ ଗଛ, କଦଳୀ ଗଛ ଏସବୁ ବିଭିନ୍ନ ସ୍ଥାନରେ ସବୁ ଦଳା ଚକୁଟା କରି ଧ୍ୱଂସ କରି ଗାଁର ମଝିଦାଣ୍ଡରେ ପ୍ରାୟ 4 ଘଣ୍ଟା କାଳ ଯେଉଁଭଳି କେଳି କରିଛନ୍ତି, ଗାଁ ବାଲା ବହୁତ ଭୟଭୀତ ହେଇକି ଅଛନ୍ତି। ଧାନ ଗୁଡ଼ିଏ ଖାଇଛନ୍ତି ଏବଂ ପ୍ରଶାସନ ଆ ପ୍ରତି ଦୃଷ୍ଟି ଦେଲେ ଆମେ ଉପକୃତ ହେବୁ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ପ୍ରୟାଗ ଖବର।